Hi everyone, welcome back to the channel. Friends, ଆଜି ମୋର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେବାର ଅଛି, କୋଭିଡ଼ ଭ୍ୟାକ୍ସିନ୍। ତ ମୁଁ ଏବେ ଅଛି ବର୍ତ୍ତମାନ ଝାରସୁଗୁଡ଼ାରେ। ତ ଫାର୍ଷ୍ଟ ଡୋଜ୍ ମୁଁ ନେଇଥିଲି ବ୍ରହ୍ମପୁରରେ। ବର୍ତ୍ତମାନ ମୁଁ ଝାରସୁଗୁଡ଼ା ମୋର ଟ୍ରାନ୍ସଫର୍ ହେଇଯାଇଛି। ତ ଏଇଠି ମୁଁ ମୋର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେଇଯିବି ଝାରସୁଗୁଡ଼ା ମେଡ଼ିକାଲ ଯାଇକିନା। ତ ମୋ ସାଥିରେ ଦୁଇ ଜଣ ଅଛନ୍ତି, ସେଇମାନେ ବି ଯିବେ ମୋ ସାଥିରେ। ସେମାନେ ବି ସାଙ୍ଗ ହେଲେ ମୋ ସାଥିରେ, ତ ଯିବା ପାଇଁ ସେମାନେ ବି ଭ୍ୟାକ୍ସିନ୍ ନେବେ। ତ ମୁଁ ଏବେ ସେମାନଙ୍କ ସାଥିରେ ଭ୍ୟାକ୍ସିନ୍ ନେବି। ତ ସେମାନେ ଏବେ ମୋତେ ଅଫିସ୍ ତଳେ ୱେଟ୍ କରିଛନ୍ତି, ତ ଯିବା। ତ ଆଉ ଗୋଟେ କାମ ହେଲା କ'ଣ ନା, ମୋର ଯେଉଁ ଫାର୍ଷ୍ଟ ଡୋଜ୍ ମୁଁ ଭ୍ୟାକ୍ସିନ୍ ନେଇଥିଲି, ସେ ଟାଇମ୍ରେ ମୋର ନାଁ, ମୋର ଡେଟ୍ ଅଫ୍ ବାର୍ଥ ମୋର ଭୁଲ ହେଇଯାଇଛି, ମାନେ ସେଇଟାକୁ ବି ଆଜି ମୋର କରେକ୍ସନ୍ କରିବାର ଅଛି। ତ ଯିବା, ଆଜି ଫାର୍ଷ୍ଟ ଭ୍ୟାକ୍ସିନ୍ ନେବା। ଭ୍ୟାକ୍ସିନ୍ ନେଲା ପରେ ସେମାନଙ୍କୁ କହିବା, ମୋର ସେସବୁ କରେକ୍ସନ୍ କରିବେ। ଓକେ, ଚାଲ ଯିବା। ତ ସାଙ୍ଗ ଦୁଇ ଜଣ ମୋର ତଳେ ୱେଟ୍ କରିଛନ୍ତି, ତ ଯିବା ସେମାନେ।
ୟାଠୁ ବଡ଼ ପ୍ଲେଗ୍ରାଉଣ୍ଡ ହେଉଛି ଆମ ସେଇଟା ହାଇସ୍କୁଲଟା। ହେଲେ ଏଇଟା ମେନ୍ ଟାଉନ୍ ରହିଯାଉଛି, ସେଥିପାଇଁ ଜଣା।
ତ ଫ୍ରେଣ୍ଡସ୍, ଏବେ ମୁଁ ମେଡ଼ିକାଲରେ ପହଞ୍ଚି ସାରିଛି। ତ ମୋ ସାଥିରେ ଅଛନ୍ତି ଟୁନା।
ଗୋଟେ କାମ କର, ଆର ଅର୍ଜୁନ ବଇଛେ ଉପରେ।
ଦିଅ, କାହାର ଅଛି ଦିଅ। ପହଲେ ଏଇଟା କ'ଣ? ପହଲେ ସେକେଣ୍ଡ, ଫାର୍ଷ୍ଟ ସେକେଣ୍ଡ। ଜୀବନ କୁମାର।
ବର୍ଜନ ମୋର ସାର୍ ଡେଟ୍ ଅଫ୍ ବାର୍ଥଟା ମଧ୍ୟ ଭୁଲ ଅଛି, ଚେଞ୍ଜ ଅଛି।
आप तो अलग वैक्सीन ले आए। कौन सा वैक्सीन ले आए आप?
କୋଭ୍ୟାକ୍ସିନ୍।
यहाँ पे कोविशील्ड है।
କୋଭିସିଲ୍ଡ।
हाँ, कोविशील्ड।
କୋଉଠି ଦିଆହେଉଛି କୋଭ୍ୟାକ୍ସିନ୍?
हाँ, ଭୁବନେଶ୍ୱର।
କୋଭ୍ୟାକ୍ସିନ୍ ଭୁବନେଶ୍ୱର ଯିବାକୁ ପଡ଼ିବ ଏବେ ଦେବା ପାଇଁ।
ଫାର୍ଷ୍ଟ କି ସେକେଣ୍ଡ?
नहीं रे बेटा, टाइम नहीं थोड़ा।
କୋଭ୍ୟାକ୍ସିନ୍ ପାଇଁ ଭୁବନେଶ୍ୱର ଯିବା ପାଇଁ ପଡ଼ିବ। କାଇଁ, ମୁଁ ତ ସେକେଣ୍ଡ ଟାଇମ୍ ବ୍ରହ୍ମପୁର ଦେଇଥିଲି, ସେଠି ଗୋଟେ ଲଣ୍ଡନ ମେଡ଼ିକାଲରେ ଦେଇଥିଲି।
उसको भी दिलवा दे रहा हूँ लेके।
କୋଭ୍ୟାକ୍ସିନ୍ ମିଳିବନି? ସୁନ୍ଦରଗଡ଼ରୁ ଜଣେ ଆସିଥିଲେ, ମୋତେ କହିଲେ କୋଭ୍ୟାକ୍ସିନ୍ ଦିଆହେଉଛି ବୋଲି କହିଲେ।
ସୋମନାଥ ଆସିଥିଲା।
ହେଲେ ହବନି ତାହେଲେ। 9861।
ତ ଫ୍ରେଣ୍ଡସ୍, ମୁଁ ଭ୍ୟାକ୍ସିନ୍ ନେଇପାରିଲିନି, ତ କାହିଁକିନା ମୁଁ ଫାର୍ଷ୍ଟ ଡୋଜ୍ ନେଇଥିଲି, କୋଭ୍ୟାକ୍ସିନ୍ ନେଇଥିଲି। ତ ଦେଖିପାରୁଥିବେ, ଏଇଟା ହେଉଛି କୋଭ୍ୟାକ୍ସିନ୍ ଫାର୍ଷ୍ଟ ନେଇଥିଲି ମୁଁ। ତ ଏଇଠି ଝାରସୁଗୁଡ଼ାରେ କୋଭ୍ୟାକ୍ସିନ୍ ମେଡ଼ିକାଲରେ ମେ ବି ଦିଆହେଉନି, ଏଇଠି କୋଭିସିଲ୍ଡ ହିଁ ଦିଆହେଉଛି। ତ ଯେହେତୁ କି ମୁଁ କୋଭ୍ୟାକ୍ସିନ୍ ନେଇଥିଲି, ତ ମୁଁ କୋଭିସିଲ୍ଡ ନେଇପାରିବିନି। ତ ପୁଣି ଯିବା, ଦେଖିବା କୋଭ୍ୟାକ୍ସିନ୍ ଯେଉଁଠି ଦିଆହେଉଥିବ ସେଇଠି ନେଇକିରି ଯାଇକିନା ଦେବା।
ତ ଭାଇମାନେ, ଆମେ ଏବେ ଯାଉଛୁ ବେଦାନ୍ତ ପ୍ଲାଣ୍ଟକୁ। ଆମକୁ ମେଡ଼ିକାଲ ପାଖରେ ଜଣେ କହିଲେ କି ଆଉ ବେଦାନ୍ତ ପ୍ଲାଣ୍ଟରେ ଭ୍ୟାକ୍ସିନ୍ ଦିଆହେଉଛି। ତ ଆମେ ଯାଉଛୁ ସେଇଠିକି, କାହିଁକିନା କାଳେ ଯଦି କୋଭ୍ୟାକ୍ସିନ୍ ଆଭେଲେବୁଲ୍ ଥିବ ତ ସେଇଠି ଭ୍ୟାକ୍ସିନ୍ ନେଇଯିବା।
ତ ଭାଇମାନେ, ଝାରସୁଗୁଡ଼ାର କେଉଁ ବି ମେଡ଼ିକାଲରେ ବର୍ତ୍ତମାନ ଭ୍ୟାକ୍ସିନ୍ ମିଳିଲାନି ମୋତେ କୋଭ୍ୟାକ୍ସିନ୍। ତ ମୁଁ ଏବେ ଆସିଛି ବେଦାନ୍ତ ପ୍ଲାଣ୍ଟ ଭିତରେ। ତ ବେଦାନ୍ତ ପ୍ଲାଣ୍ଟ ଭିତରେ ଭ୍ୟାକ୍ସିନ୍ ଦିଆହେଉଛି।
ତ ଦେଖିବା, ସେଇଟା ପଚାରିବା, ଯଦି ଦିଆ ହେଉଥିବ ଦେଇଦେବା ଭ୍ୟାକ୍ସିନ୍। ଏଇଟା।
ତ ଭାଇମାନେ, ଆଜିର ଭ୍ୟାକ୍ସିନ୍ ପ୍ଲାନ୍ ଟୋଟାଲି ଫେଲ୍, କାହିଁକିନା ବେଦାନ୍ତ ପ୍ଲାଣ୍ଟ ଭିତରେ ବି ଭ୍ୟାକ୍ସିନ୍ ଦିଆ ହେଉନି। ତ ଆଗରୁ ଦିଆ ହେଉଥିଲା, ଏବେ ଆଉ ଦିଆ ହେଉନି। ତ ସେ ଟାଇମ୍ରେ ମୁଁ ଭିଡ଼ିଓ କରିପାରିଲିନି, କ'ଣ ପାଇଁ ନା ସେଠିକାର ସିକ୍ୟୁରିଟି ଗାର୍ଡ଼ ମୋତେ ମନା କଲେ, କାହିଁକିନା ଏଇଟା ହେଉଛି ବେଦାନ୍ତ ପ୍ଲାଣ୍ଟର ମେନ୍ ଗେଟ୍ ଏଇଟା। ତ ଏଇଠି ଭିଡ଼ିଓଗ୍ରାଫି ଫଟୋଗ୍ରାଫି ପାଇଁ ଆଲାଉ ନାହିଁ, ଏଇଟା ହେଉଛି ପ୍ରୋହିବିଟେଡ଼ ଏରିଆ। ତ ମୁଁ ସେ ଟାଇମ୍ରେ ଭିଡ଼ିଓ କିଛି କରିପାରିଲିନି। ତ ନେକ୍ସଟ ଟାଇମ୍ ବ୍ରହ୍ମପୁର ଯେବେ ଯିବା, ସେ ଟାଇମ୍ରେ ଭ୍ୟାକ୍ସିନ୍ ନେଇଯିବା। ତ ଆଜି ପାଇଁ ଏତିକି ଥିଲା। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।